ଥିଲେ ଗୋ ଜନମ ଲଭିଲି ମୁଇଁ।
ମାମୁ ଗୋ, ଇ ଦେବାସୁର ଆସି ସମୁଦ୍ର ମନ୍ଥିଲେ ଗୋ ଜନମ ହଇଲି ମୁହିଁ।
ନା ମା, ଇଟା ତ ରାଧାରେ, ତୁଇ କାଣାରେ ନାଦା?
କିଏ?
ତୁଇ ଗୋ।
ମୁଇଁ ତାକର ତଲିଟା ଗୋ।
ତଲଟିଆ ଆଗ ଦେବାସୁର ଆସି ସମୁଦ୍ର ମନ୍ଥିଲେ ଗୋ ଜନମ ହୋଇଲି ମୁହିଁ।
ହଁ।
ମୋ ପିତା ବରୁଣ ମା ସ୍ୱୟଂବର କଲେ, ମୋ ପିତା ବରୁଣ ମା ସ୍ୱୟଂବର କଲେ। ମାମୁଁ ଗୋ ଲାଖ ବିନ୍ଧି ଗଲେ ସେଇ ମାମୁଁ ମୋର ଗୋ ଅଜନି ସମ୍ଭୁତା ମୁଇଁ, ଅଜନି ସମ୍ଭୁତା ମୁଇଁ ଗୋ ମୋର ମାମୁଁ।
ଅଜନି ସମ୍ଭୁତା ମୁହିଁ।
ଇଏ ରନି ସତ୍ୟ ତ୍ରେତା ଏବଂ ଦ୍ୱାପର କଲି ଏଇ ଚାରି ଯୁଗରେ ମୋର ନାଁ କାଇଁ କାଣା ହେଇଥିଲା କହିଦେମା ନାଇଁ କେ?
ଓହୋ। ହାୟ ହାୟ। ହାୟ। କହିଦେଲ।
ମାମୁଁ ଗୋ ଆଗ ସତ୍ୟ ଶାନ୍ତି ଦୟା କ୍ଷମା ବଲି ଜାଣ ଗୋ ଏ ମୋର ଚାରି କୁମର। ସତ୍ୟ ଶାନ୍ତି ଦୟା କ୍ଷମା ବଲି କରି ଗୋ ଏ ମୋର ଚାରି କୁମର। ଯୋଗ ଶେଷ ପରେ ମାତ୍ରେ ତୟା ଯୁଗରେ, ଯୋଗ ଶେଷ ପରେ ମାତ୍ରେ ତୟା ଯୁଗରେ। ମାମୁଁ ଗୋ ସତ୍ୟ ଯୁଗେ ମୋର ନା ଥିଲା ଲକ୍ଷ୍ମୀ ଗୋ ମାମୁଁ, ମୋର ପତି ସେଇ ବିଷ୍ଣୁ ଭଗବାନ।
ତମେ ସେ ରଖମି।
ହଏ ଗୋ ମାମୁଁ, ସେଇ ମୋର ଅରସରୁ ଚାରିଟା ପୁତ୍ର କିଏ କିଏ ଜାଣିଛ?
କିଏ?
ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା।
ବେଶ ବେଶ।
ଯୋଗ ଶେଷ ପରେ ମାତ୍ରେ ତୟା ଯୁଗରେ
ଯୁଗ ଶେଷ ପରେ।
ହେଲି ଗୋ ତାର ମାମୁଁ ମୋର ଗୋ ସୀତା ବଲି ନାମ। ମାମୁଁ ଗୋ ସତ୍ୟ ଗଲା ତ୍ରେତା ଯୁଗ ଆସିବା ନାଇଁ କିଏ? କହିଦେମା ନାଇଁ କିଏ?
କହିଦିଅଲୋ।
ଜନକ ଋଷି ଯେ ନଙ୍ଗଲ ଗାରରେ ଗୋ ମତେ ପାଇଲେ ଟି ଯାଇ। ଜନକ ଋଷି ଯେ ନଙ୍ଗଲ ଗାରରେ ଗୋ ମତେ ପାଇଲେ ଟି ଯାଇ। ସୀତା ନାମ ନେଇ ମା ରଖିଲେ ବଢ଼ାଇ, ଧନୁ ହନ କରାଇଲେ ଗୋ ମୋର ମାମୁଁ ଶ୍ରୀରାମ ଧନୁ ଭାଙ୍ଗିଲେ। ମାମୁଁ ଗୋ ଯେତେବେଳେ ସୀତାକେ ନଙ୍ଗଲ ଗାରରେ ପାଇଛନ୍ ସେମାନେ କେନ୍ତା କରି ପାଇଲେ ଜାଣିଛ?
ହଁ ହଁ। କେନ୍ତା କରି ପାଇଲେ?
ଦିନେ ସେଇ ଜନକ ରାଜା ତାଙ୍କର ହଳ ଏବଂ ନଙ୍ଗଲ ଧରିକରି ଦିନେ ତାଙ୍କର କ୍ଷେତକେ ଚାଷ କରି ଯାଉଥିଲେ।
ହଁ। ବେଶ ବେଶ।
ହାୟ ହାୟ।
ସେ ଜାଗାରେ କାଁ ଚାଷ କରୁଥିଲେ ଜାଣିଛ?
କା ଚାଷ?
ସେଇ ପୁଷ୍କର ଚାଷ କରି ଯାଉଥିଲେ ଗୋ ମାମୁଁ।
ବେଶ ବେଶ।
ସେଇ ଚାଷ ଯଦି ସେଇ ପୁଷ୍କର ଯଦି କେଉଁ ଯଜ୍ଞର ଯଦି ନେଇ ଲାଗବା କିମ୍ବା ବିବାହ ପୂଜା ମାନଙ୍କୁ ନେଇ ଲାଗବା, କେତେବେଳେ ତାର ପୂଜା ସମ୍ପୂର୍ଣ୍ଣ ନେଇ ହୁଏ କିମ୍ବା ତାର ଶୁଦ୍ଧ ନେଇ ହୁଏ, ସେଥିଲାଗି ସେଇ ଚାଷ କରି ଦେଇ ଯାଉଥିଲେ।
ହଁ ହଁ।
ସେଣୁ ସେଇ ସୀତାକେ ପାଇଲେ, ସେଣୁ ଆଣିଲେ, ସେଣୁ କରି ସୀତାକେ ନାମ ଦେଲେ ଗୋ ମାମୁଁ।
ବେ କଣ?
ଯେତେବେଳେ ଦିନୁ ଦିନୁ କରି ସୀତା ଛୋଟକୁ ବଡ ହେଇଗଲେ ମାମୁଁ, କାଣା ହେଲା ଜାଣିଛ?
ହାୟ ହାୟ।
ସବୁ ଋଷି ମାନଙ୍କୁ ଡକେଇ ପକାଲେ। ଆର୍ କାଣା କଲେ ଜାଣିଛ?
କହିଦିଅଲୋ।
ମୋର ଝିଅ ତ ବଡ ହେଇଗଲା, ମୁଁ ବିବାହ କରିଦେବି ବୋଇଲେ। ଆର୍ ତେଣୁ କଲେ ଯେ କାଣା ଜାଣିଛ?
କେ?
କହିଦେ ମାନେ କେ? ଆ ଜନକ ଋଷି ଯେ ନଙ୍ଗଲ ଗାରରେ ଗୋ ମତେ ପାଇଲେ ଟି ଯାଇ। ସୀତା ନାମ ନେଇ ମା ରଖିଲେ ବଢାଇ, ଧନୁ ଭଗ୍ନ କରାଇଲେ ଗୋ ମୋର ମାମୁଁ ଗୋ ଶ୍ରୀରାମ ଧନୁ ଭାଙ୍ଗିଲେ।
ଯେତେବେଳେ ସେଇ ମିଥିଲିଆ ଗଡ଼ରେ ଶ୍ରୀରାମ ଧନୁ ଭାଙ୍ଗି କରି କାଣା ହେଇଛେ ଜାଣିଛ?
ହଏ ହଏ, କହିଦିଅ।
ଆଗ ମତେ ବିବାହ ହେଇ ସେଇ ଭାବଗ୍ରାହୀ ଗୋ ଅଯୋଧ୍ୟାପୁରକୁ ନେଲେ।
ଅଯୋଧ୍ୟାପୁରକୁ ନେଲେ ଗୋ ମୋର ମାମୁଁ, ଅଯୋଧ୍ୟାପୁରକୁ ନେଲେ। ହয়তো
ବିବାହ ହେବା ବେଲେ ମା କୈକେୟୀଙ୍କ ଚଲେ ବନକୁ ଗମନ କଲେ ମାମୁଁ ମୋର ଗୋ, ବନେ ମତେ ହରାଇଲେ।
ସତକା
ଯେତେବେଳେ ସେଇ ପଞ୍ଚବଟୀ ବନକେ ରାମଚନ୍ଦ୍ର ସୀତା ଏବଂ ଲକ୍ଷ୍ମଣ ଯାଇଥିଲେ ପିତୃ ସତ୍ୟପାଲି ବନବାସ, ସେ ପଞ୍ଚବଟୀ ବନେ ଯେତେବେଳେ କୁଡ଼ିଆଟେ ନିର୍ମାଣ କରିଥିଲେ ଗୋ ମାମୁଁ, ସେଇ ସମୟରେ କାଣା ହେଇଛେ ଜାଣିଛ ଗୋ ମାମୁଁ?
କହିଲ, କହିଦେଲ।
ଆଗ ପଞ୍ଚବଟୀ ବନେ ରାମ ଆଜ୍ଞା କୁଡ଼ିଆ କଲେ ନିର୍ମାଣ ଗୋ, କୁଡ଼ିଆ କଲେ ନିର୍ମାଣ। ଆଉ ପଞ୍ଚବଟୀ ବନେ ରାମ ମାମୁଁ ଗୋ କୁଡ଼ିଆ କଲେ ନିର୍ମାଣ ଗୋ, କୁଡ଼ିଆ କଲେ ନିର୍ମାଣ। ମାମୁଁ ଗୋ, ଯେତେବେଳେ ସେଇ ପଞ୍ଚବଟୀ ବନରେ କୁଡ଼ିଆ ନିର୍ମାଣ କରିଥିଲେ, ତେଣୁ କାଣା ହେଇଯାଏ ଜାଣିଛ?
ହଏ ହଏ, କହିଦିଅ।
କହିଦେଲେ ନାଇଁ ଛାଡ଼ବ ନାଇଁ କିଏ?
ଡୋଳାରେ ବସବୁ।
ଆଗ ମାମୁଁ, ଆଉ ପଞ୍ଚବଟୀ ବନେ ରାମ ମାମୁଁ ଗୋ କୁଡ଼ିଆ କଲେ ନିର୍ମାଣ ଗୋ, କୁଡ଼ିଆ କଲେ ନିର୍ମାଣ। ଛେଦି ସୂର୍ପନଖା ନାଶ କର୍ଣ୍ଣ ଆଏ ସନ୍ତ ଜନ ସୁଜ୍ଞ ଜନ। ଦିନେ କାଣା ହେଇଛେ ଜାଣିଛ?
କହ ତ ଲୋ।
ସେଇ ପଞ୍ଚବଟୀ ବନରେ ସୀତାକେ ଦିନେ ରାବଣ ଚୁରେଇ ନେଇଛେ।
ହଇଲୋ,
ତେଣୁ କେଉଁ ସୀତାକେ ଚୁରେଇଥିଲା ଜାଣିଛ ଗୋ ମାମୁଁ?
କହିଦିଅ ଲୋ।
ସେ ପଞ୍ଚବଟୀ ବନରେ আমি କେତେଟା ବର୍ଣ୍ଣ ହେଇତିନି କହିଦେମି, କହିଦେଲେ ତମେ ନେଇ ବି ନେଇ ଛାଡ଼ ଗଡ଼ସୁଆ।
ହଁ,
ଆଗ ଶୁଣ ଶୁଣ ସେ ଦିନର କଥା, ଏ ମା ଶୁଣ ଶୁଣ ସେ ଦିନର କଥା, ମୁଇଁ ତ ରସଲତା, ମୁଇଁ ରସଲତା। ଶୁଣ ଶୁଣ ସେ ଦିନର କଥା, ଶୁଣ ଶୁଣ ସେ ଦିନର କଥା, ମୁଇଁ ତ ରସଲତା, ମୁଇଁ ରସଲତା। ଇଏ ନନି କାଣା ହେଇଯାଏ ଜାଣିଛ? ଆଉ ପଞ୍ଚବଟୀ ବନେ ଜାନ ହେଲି ମୁଇଁ ତିନି ବନ ଗୋ, ହେଲି ମୁଇଁ ତିନି ବନ।
କହିଦିଅ।
ପଞ୍ଚବଟୀ ବନେ ଜାନ ହେଲି ମୁଇଁ ତିନି ବନ ଗୋ, ହେଲି ମୁଇଁ ତିନି ବନ। ସତର ଯତମ ଗୁଣି ସୀତା, ସତର ଯତମ ଗୁଣି ସୀତା, ମୁଇଁ ତ ରସ, ମୁଇଁ ତ ରସ, ମୁଇଁ ତ ରସଲତା, ମୁଇଁ ରସଲତା।
ହ୍ୟାଲୋ,
ଆଗୋ ଯେତେବେଳେ ମୁଇଁ ତିନିଟା ବର୍ଣ୍ଣ ହେଇଛେ, ସେଇ ରାବଣ କେଉଁ ସୀତାକେ ନେଇଥିଲା ଜାଣିଛ?
ହଏ ହଏ,
କହିଦେମା ନାଇଁ କେଁ? କହିଦେଲେ ବିଶ୍ୱାସ କରବ ସତ୍ୟ ଆଗ ସତ୍ୟ ସୀତା ଯେ ଅଗ୍ନିରେ ଗୋ, ରଜ ସୀତା ରାମ ବାହୁରେ ଗୋ, ରଜ ସୀତା ରାମ ବାହୁରେ। ସତ୍ୟ ସୀତା ଯେ ଅଗ୍ନିରେ, ରଜ ସୀତା ରାମ ବାହୁରେ ମା, ରଜ ସୀତା ରାମ ବାହୁରେ। କୁଟିଲାରେ ତମ ଗୁଣି ସୀତା, କୁଟିରରେ ତମ ଗୁଣି ସୀତା, ମୁଇଁ ତ ରସଲତା ଗୋ ରସଲତା ରସଲତା।
ହାଇ।
ହେଲା କାଁ ଗୋ ପିଲା?
ନା ଗୋ।